2 ଦିନର ସଟ୍ଡାଉନ୍ ପରେ ଆଜି ଖୋଲିଥିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କିଣାକିଣି କରିବାକୁ ରାଜଧାନୀର ବିଭିନ୍ନ ବଜାରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଶସ୍ତାରେ ପରିବା କିଣିବାକୁ ବାଇକ୍, କାର୍ ଧରି ଛୁଟି ଯାଇଥିଲେ ଲୋକେ। ହାଟ ବଜାରରେ କରୋନା ନିୟମର ଧର୍ଯ୍ୟା ଉଡୁଥିଲା। ଅନେକ ଲୋକମାନଙ୍କ ଠାରୁ ଜୋରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। ଶୁକ୍ରବାର ଦିନ 12ଟା ପରଠୁ ଦୋକାନ ବଜାର ବନ୍ଦ ଥିଲା। ଶନି ରବି ସଟ୍ଡାଉନ୍ ଆଉ ସୋମବାର ଇଏ ହେଉଛି ରାଜଧାନୀର ବିଭିନ୍ନ ହାଟର ଚିତ୍ର। ଏହାକୁ ଦେଖିଲେ ଲାଗୁଛି ଯେମିତି ରାଜଧାନୀରେ କରୋନା ସ୍ଥିତି ସୁଧୁରି ଯାଇଛି। ଘରଠୁ 500 ମିଟର ଭିତରେ କିଣାକିଣି କରିବାକୁ ନିୟମ ରହିଛି, କିନ୍ତୁ ଶସ୍ତାରେ ପରିବା କିଣିବାକୁ କାର, ବାଇକ୍ ଧରି ଧାଇଁ ଆସିଛନ୍ତି ଲୋକେ। 1 ନମ୍ବର ହାଟରେ ସୋମବାର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସମସ୍ତଙ୍କ ମୁହଁରେ ମାସ୍କ ତ ଅଛି, କିନ୍ତୁ ସାମାଜିକ ଦୂରତାକୁ ଲୋକେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଦେହକୁ ଦେହ ଘଷି ହୋଇ କିଣାକିଣି କରୁଛନ୍ତି। କେବଳ 1 ନମ୍ବର ହାଟ କାହିଁକି, ଲିଙ୍ଗରାଜ ହାଟ, ଭିଏସ୍ଏସ୍ ନଗର ହାଟ, ରେଡକ୍ରସ୍ ହାଟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା।
ତ ନିହାତି ଦରକାର ହେଉଛି ଲୋକଙ୍କର। ତେଣୁ ସଟ୍ଡାଉନ୍ ହେଲେ ଯେତେବେଳେ ଅଭାବ ପଡ଼ୁଛି, ଖୋଲିଗଲା ମାନେ ସମସ୍ତେ ଟିକେ ଆଗଭର ହେଇଯାଉଛନ୍ତି। ସମସ୍ତେ ଭାବୁଛନ୍ତି ଯେ ଆମେ ଜଲ୍ଦି ଜଲ୍ଦି ନେଇ ଆସିବା, ରଖିଦେବା, ପୁଣି ଅସୁବିଧା କିଛି ହେବ। କାରଣ ପରିବାରକୁ ଚଳାଇବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ପିଲା ଛୁଆ ତ ଖାଇବେ ନା, ଆଗ ଖାଇବା ଦରକାର। ତେଣୁ ଖାଇବା ପାଇଁ ସବୁ ଜିନିଷ ସବୁଠି ମିଳୁନି, ଯଦି ପାଖରେ ବି ମିଳୁଛି ସେ ମନଛୁଆଁ ଦର କରୁଛନ୍ତି।
ଘର ପାଇଁ ପନିପରିବା ଟିକେ ଆସୁଛି ଯେ ଗାଡ଼ି ତ ଫାଇନ୍ କରୁଛନ୍ତି। ଆଉ ଲୋକ ଚାଲିକିରି କ'ଣ ଆମେ ଆସିବୁ କଳିଙ୍ଗ ଷ୍ଟୁଡ଼ିଓରୁ? ଆମର ଏଠି ବେପାର ହେଉଛି ମାଛ। ନାଇଁ, ସେଇଠି ମିଳୁଛି। ଆମର ଏଠି ବେପାର, ଆମେ ବେପାର ପାଇଁ ଏଠିକି ଆଉଛୁ ମାଛ ନେଇକିରି। ପୋଲିସ ଆମ ଗାଡ଼ିକି ଦେଖିଲେ ଫାଇନ୍ କାଟୁଛି। ତୁମେ ଚାଲିକି, ଆମେ ଚାଲିକି କେମିତି ମାଲ ଲୋଡ଼ କରି ଆସିବୁ?
ରାଜଧାନୀର ବିଭିନ୍ନ ହାଟ ବଜାରରେ କମିଶନରେଟ୍ ପୋଲିସ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଞ୍ଚ କରିଛି। ବାଇକ୍, କାର୍, ସାଇକେଲ ନେଇ ପରିବା କିଣିବାକୁ ଆସୁଥିବା ଅନେକ ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଗାଡ଼ି ଧରି ପରିବା କିଣିବାକୁ ଆସିଥିବା ଲୋକେ 100 ଟଙ୍କା ଲେଖାଏଁ ଦଣ୍ଡ ଗଣି ଘରକୁ ଫେରିଛନ୍ତି। ସେପଟେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସଚେତନ କରିବା ସହ ଲୋକମାନଙ୍କୁ ୱାର୍ଣ୍ଣିଂ ଦେଇ ଛାଡ଼ିଛି।
ଶାଗ ନେବାକୁ ଆସିଥିଲି, 100 ଟଙ୍କା ଫାଇନ୍।
କାଇଁ ଶାଗ ନେବା କାଇଁ ଏତେ କୋଉଥିରେ ଆସିଥିଲେ କି?
ଗାଡ଼ିରେ ଆସିଥିଲି।
କୋଉ ଗାଡ଼ିରେ?
ଏଇ ଟୁ ହ୍ୱିଲରରେ।
ଓହୋ। ଆଉ କଣ ନିୟମ କ'ଣ ଅଛି, ବାଇକ୍ ଏବଂ ସାଇକେଲରେ ଆସିପାରିବେନି ପରା?
ସେମିତି କ'ଣ ଏଇ ଏତେ ସାଇକେଲ ଯାଉଛି, କିଛି ହେଉନି।
କେତେ ଟଙ୍କାର ଜିନିଷ?
10 ଟଙ୍କାର ଜିନିଷ।
କିଛି ଲୋକ ତ ନା ବଦଳିନି ବୋଲି କହିଲେ ଭୁଲ ହେବ, ବଦଳୁଛି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁକି ତାଙ୍କ ପାଇଁ ଆମକୁ ଟିକେ ଶକ୍ତି ଆକାର ଆସିବାକୁ ପଡ଼ୁଛି ଏଠି ବାରମ୍ବାର। ଆଉ କାରଣ ବର୍ତ୍ତମାନ ପରିବା ମାର୍କେଟରେ କ'ଣ କି ଯେମିତି 12ଟା ବେଳେ ବନ୍ଦ ହେଇଯିବ, ମାନେ ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି କି ମୁଁ ହିଁ ପରିବା ନେଇକି ଆଗେ ଯିବି। ତେଣୁ ଏଇ କାରଣରୁ ଟିକେ ଭିଡ଼ ହେଉଛି, କିନ୍ତୁ ଆଜି ଲଗଭଗ ଠିକ୍ଠାକ୍ ଅଛି। ଆମର ସ୍କ୍ୱାଡ଼ ପୁରା ବୁଲୁଛି, ଚେକ୍ ବ୍ୟାକ୍ କରୁଛି ଏଠି। ଆଉ
ବହୁତ ଲୋକ ବାଇକ୍ରେ ସାଇକେଲରେ ସବୁ ଆସୁଛନ୍ତି।
ନାଇଁ, ସେ ବାଇକ୍ ବାଲା କେମିତି କ'ଣ ଭୁଲ ପଛପଟେ ଗେଟ୍ ଆସିଥିଲେ। ଏପଟରେ ଆମର ଆଗରେ ପୋଲିସ ବାଲା ଅଛନ୍ତି, ଅଟକାଉଛନ୍ତି। ବାଇକ୍ ବାଲା କେହି ଆସୁନାହାନ୍ତି।
ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ବ୍ଲକିଂ, ଚେକିଂକୁ ଜୋରଦାର କରିଛି। ତାପରେ ବି ଲୋକମାନେ ପରିବା, ଗ୍ରୋସରୀ କିଣିବାକୁ କେମିତି ଗାଡ଼ି ଧରି ବଜାରକୁ ଆସୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ, ଅଜିତ, ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ଦୀପକ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।